ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି 2020 ମସିହା ଆଶ୍ୱିନ ମଳ କୃଷ୍ଣ ପକ୍ଷ ଗୁରୁବାର। ପ୍ରାତଃ ସମୟରୁ ଦିବା 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି ଭୋଗ ହେବ, ତତ୍ପରେ ସପ୍ତମୀ ତିଥି ଭୋଗ ହେବ। ଆଜି ବୃଷ ଚନ୍ଦ୍ର ରହିବ, ଅର୍ଥାତ୍ ବୃଷ ରାଶିରେ ଚନ୍ଦ୍ରମା ରହିବେ। ତତ୍ପରେ ମିଥୁନ ଚନ୍ଦ୍ର ରହିବ, ମିଥୁନ ରାଶିରେ ଚନ୍ଦ୍ରମା ସଞ୍ଚରଣ ଆରମ୍ଭ କରିବେ। ଆଜି ରାତ୍ର 10ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ମୃଗଶିରା ନକ୍ଷତ୍ର ଭୋଗ ହେବ, ତତ୍ପରେ ଆଦ୍ରା ନକ୍ଷତ୍ର ଭୋଗ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଥିବାରୁ ସେମାନେ ଟିକେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ଦିନର ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 12ଟା ବାଜି 58 ମିନିଟ୍ ଠାରୁ ଦିବା 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଶୁଭ ସମୟ ଗୁଡ଼ିକ ଯଦି ଦେଖିବା, ସୂର୍ଯ୍ୟ ଉଦୟ ଠାରୁ ପ୍ରାତଃ 7ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ଦିବା 10ଟା ବାଜି 3 ମିନିଟ୍ରୁ 12ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ପୁନଶ୍ଚ ଅପରାହ୍ନ 3ଟା ବାଜି 53 ମିନିଟ୍ରୁ ସନ୍ଧ୍ୟା 6ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 9ଟା ବାଜି 58 ମିନିଟ୍ରୁ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଗୁରୁବାରରେ ବିଶେଷ କରି ବୃହସ୍ପତିଙ୍କର ପ୍ରଭାବ ଅଧିକ ଥାଏ। ତେଣୁ ଆଜିର ଦିନରେ ବିଶେଷ କରି ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ, ଅର୍ଥ ଦେଣନେଣ ଏବଂ ଧର୍ମ କାର୍ଯ୍ୟ ଗୁଡ଼ିକ ବିଶେଷ ଭାବରେ କଲେ ଗୁରୁଙ୍କର ଅଧିକ କୃପା ହୋଇଥାଏ ଏବଂ କାମ ଗୁଡ଼ିକରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିଥାଏ। ଯେଉଁ ବ୍ୟକ୍ତିର ବୃହସ୍ପତି ଜନ୍ମକୁଣ୍ଡଳୀରେ ବହୁତ ବଳବାନ ଥାଆନ୍ତି, ସେ ବ୍ୟକ୍ତି ଧାର୍ମିକ ପ୍ରବୃତ୍ତିର ହୋଇଥାଏ ଏବଂ ତାକୁ ସନ୍ତାନ ସୁଖ ମିଳିଥାଏ ଏବଂ ଏଥିସହିତ ଆର୍ଥିକ ସ୍ଥିତି ମଧ୍ୟ ତା'ର ବହୁତ ଭଲ ରହିଥାଏ। ଯଦି ବୃହସ୍ପତି ଜନ୍ମ ଜାତକରେ ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ବିଶେଷ ଭାବରେ ଅନେକ ଶୁଭଫଳ ଗୁଡ଼ିକ ବ୍ୟକ୍ତିକୁ ଦେଇନଥାଏ, କାରଣ ରାହୁ ଏକ ଛଳନାତ୍ମକ ଗ୍ରହ ହୋଇଥାଏ ଏବଂ ବୃହସ୍ପତିଙ୍କର ଶୁଭ ଗୁଣ ଗୁଡ଼ିକୁ ସେ ବହୁତ ହରଣ କରିଥାଏ। ବେଳେବେଳେ ଛଦ୍ମବେଶୀ ବ୍ରାହ୍ମଣର ରୂପ ସେ ମଧ୍ୟ ଧାରଣ କରିଥାଏ। ବ୍ୟକ୍ତିଙ୍କ ଜୀବନରେ ବୃହସ୍ପତି ଦଶାରେ ରାହୁ ଅନ୍ତର୍ଦଶା ଏବଂ ରାହୁ ଦଶାରେ ବୃହସ୍ପତି ଅନ୍ତର୍ଦଶାରେ ବହୁତ କଷ୍ଟ ଫଳ ଗୁଡ଼ିକ ମିଳିଥାଏ। ଯଦି ଜନ୍ମକୁଣ୍ଡଳୀରେ ବିଶେଷ କରି ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଥାଏ, ତାହାକୁ ଆମେ ଗୁରୁଚଣ୍ଡାଳ ଯୋଗ ବୋଲି କହିଥାଉ। ତେଣୁ ଏ ଯୋଗ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ଆପଣ ନିୟମିତ ଭାବେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏଥିସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ସବୁବେଳେ ପାଠ କରନ୍ତୁ। ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ ଦିଅନ୍ତୁ। ବିଶେଷ କରି ବ୍ରାହ୍ମଣମାନଙ୍କୁ ବୁନ୍ଦି ଲଡ଼ୁ, ପାଚିଲା କଦଳୀ, ହଳଦିଆ ରଙ୍ଗର ବସ୍ତ୍ର ଇତ୍ୟାଦି ଶୁକ୍ଳପକ୍ଷର ଗୁରୁବାର ଦିନ ଯଦି ଦାନ ଧର୍ମ କରିବେ, ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଗୁରୁଙ୍କର କୃପା ଯଦି ଆପଣଙ୍କ ଉପରେ ରହିବ, ସକଳ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ସର୍ବାଧିକ ଶୁଭ ଗ୍ରହ ଯଦି ଆମେ ଦେଖିବା, ପ୍ରାୟତଃ ବୃହସ୍ପତିଙ୍କୁ କୁହାଯାଏ। ତେଣୁ ବୃହସ୍ପତିଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ବଳବାନ ଥିଲେ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦୈନିକ ରାଶିଫଳର ସ୍ଥିତି ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବିଶେଷ କରି ଅର୍ଥ ଦେଣନେଣ କାରବାରକୁ ନେଇ ନିଅନ୍ତୁ ନାହିଁ। ଦିନର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରବାର କ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ରହିଛି। ଛୋଟମୋଟ ସ୍ଥାନକୁ ଆଜି ଯାତ୍ରା ଅଧିକ ରହିବ ଏବଂ ଏଥିସହିତ ଶାରୀରିକ ପୀଡ଼ା ଆପଣ ଆଜି ଅନୁଭବ କରିପାରନ୍ତି। ଯାନବାହନ ପ୍ରତି ଟିକେ ସାବଧାନତା ଆପଣ ଆଜି ଅବଲମ୍ବନ କରିବେ। ଯେଉଁମାନେ ବିଶେଷ କରି ସେଲ୍ସ ଆଣ୍ଡ ମାର୍କେଟିଂ କ୍ଷେତ୍ରରେ ରହିଛନ୍ତି, କମ୍ୟୁନିକେସନ୍ କ୍ଷେତ୍ର ବା ଇନଫର୍ମେସନ୍ ଟେକ୍ନୋଲୋଜି, ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲରେ ଯିବ। ସଙ୍ଗୀତ, ନୃତ୍ୟ, ଖେଳକୁଦ ଏବଂ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ କ୍ଷେତ୍ରରେ ଅଧିକ ରୁଚି ଆଜି ରହିବ। ଫୋନ୍ରେ ଆଜି ବହୁତ ବିଜି ଆପଣ ରହିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ସମୟ ବିଶେଷ କରି ଦିନର ଦ୍ୱିତୀୟାର୍ଦ୍ଧ ବହୁତ ଭଲ ସମୟ ରହିବ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ, ଶିକ୍ଷାକୁ ନେଇ ଆପଣ ଆଜି ଛୋଟ ସ୍ଥାନକୁ ଯାତ୍ରା କରିବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଧ୍ୟମ ଧରଣର ରହିବ। ବିଶେଷ କରି ଦିନର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ସୁଖ ଅଧିକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। କର୍ମମୟ ଜୀବନରେ ଆଜି ସୁଖ ସମୃଦ୍ଧି ବୃଦ୍ଧି ହେବ। କିଛି କର୍ମକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ ନେଇପାରନ୍ତି। ଆଜି ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ହନୁମାନଙ୍କ ପାଖରେ ଆପଣ ଆଜି ଲାଲ ଫୁଲ ଚଢ଼ାନ୍ତୁ ଏବଂ କିଛି ପ୍ରସାଦ ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ। ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନେବାକୁ ଚାହୁଁଛନ୍ତି, ପ୍ରାତଃ ସମୟରେ ନିଅନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ପ୍ରାତଃ ସମୟରେ ଆଜି କରିପାରିବେ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି କିଛି ଲସେସ୍ ହେବାର ସମ୍ଭାବନା ରହିଛି। କାହାକୁ ଧନ ଆପଣ ଧାର ଉଧାର ଦିଅନ୍ତୁ ନାହିଁ କିମ୍ବା ଧନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ ନିଅନ୍ତୁ ନାହିଁ। କାରବାର ଠିକ୍ଠାକ୍ ରହିବ ଏବଂ ଆକସ୍ମିକ ଭାବେ ଆଜି କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଆଜି କାହାକୁ ଗାଳିଗୁଲଜ ଆପଣ କରନ୍ତୁ ନାହିଁ ଏବଂ ଖାଦ୍ୟପେୟରେ ଟିକେ ସଂଯମତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଦିନଟି ଆଜି ଶୁଭଙ୍କର ରହିବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ନିଜର ମନ କଥା ଆଜି ଜଣାଇବାକୁ ଚାହୁଁଛନ୍ତି, ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଶେଷ କରି ଆଜି ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦିନର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କ ସହିତ ଟିକେ ତୁ ତୁ ମେ ମେ ବା ଯଦି ଆମେ କହିବା ଟିକେ କଳହ ପରିସ୍ଥିତି ଉପୁଜିପାରେ। ତେଣୁ ଉଭୟଙ୍କ ମଧ୍ୟରେ ମଧୁରତା ବଜାୟ ରଖନ୍ତୁ ଏବଂ ସମୟ ତାଙ୍କ ସହିତ ଅଧିକ ବିତାନ୍ତୁ, ଦେଖିବେ ଦିନଟି ଆଜି ବହୁତ ସୁଖପ୍ରଦ ହେବ। ଆଜି ଦିନରେ ବିଶେଷ କରି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରାତଃ ସମୟରେ ଆପଣ ସ୍ନାନ ପରେ ସୂର୍ଯ୍ୟ ପୂଜା କରି ଜପ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ସେ ସମସ୍ୟା ଆଜି ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ଦିନର ଦ୍ୱିତୀୟାର୍ଦ୍ଧରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନର ପ୍ରଥମାର୍ଦ୍ଧରେ ଯାତ୍ରା ପାଇଁ ଆପଣ କୌଣସି ପ୍ଲାନିଂ ଇତ୍ୟାଦି କରିପାରିବେ, ଦୂର ସ୍ଥାନକୁ ମଧ୍ୟ ଯାତ୍ରା ଇତ୍ୟାଦି କରିପାରିବେ। ଏବଂ ବିଶେଷ କରି ଆପଣଙ୍କର ଦିନଟି ଆଜି ଖାଦ୍ୟପେୟକୁ ନେଇ ବହୁତ ଭଲ ରହିବ। ଆପଣ ନୂତନ ବସ୍ତ୍ର ଇତ୍ୟାଦି ଆପଣ ଆଜି କ୍ରୟ କରିପାରନ୍ତି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦିନର ଦ୍ୱିତୀୟାର୍ଦ୍ଧରେ ଅନେକ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଯେଉଁ ସବୁ ବାଦ ବିବାଦ ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ମଧ୍ୟ ଆଜି ଧୀରେ ଧୀରେ ଦୂରୀଭୂତ ହେବାର ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ସମୟ ବହୁତ ଅନୁକୂଳ ରହିବ। ତେଣୁ ସେମାନେ ଯଦି କୌଣସି ଶିକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଦିନର ଦ୍ୱିତୀୟାର୍ଦ୍ଧ ସେମାନଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଆଜି ସମୟଟି ମଧ୍ୟ ବହୁତ ଭଲରେ ଯିବ। ତେଣୁ ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିଗରୁ ଦିନର ଦ୍ୱିତୀୟାର୍ଦ୍ଧ ବହୁତ ଶୁଭଙ୍କର ରହୁଛି। ଦର୍ଶକ ବନ୍ଧୁ, ଆଜି ଦିନରେ ବିଶେଷ କରି ଆପଣ ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ। କୌଣସି ବ୍ରାହ୍ମଣଙ୍କୁ ପାଚିଲା କଦଳୀ କିମ୍ବା ବୁନ୍ଦି ଲଡ଼ୁ ଦାନ ସହିତ କିଛି ଦକ୍ଷିଣା ଦେଇ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନର ପ୍ରଥମାର୍ଦ୍ଧଟି ବହୁତ ଭଲ ରହିବ। ବିଶେଷ କରି ଦିବା 10ଟା ପର୍ଯ୍ୟନ୍ତ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। କାରବାର କ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ସେତେ ଶୁଭଙ୍କର ରହିବ ନାହିଁ। ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ବିଶେଷ କରି ମାନସିକ ଅଶାନ୍ତି କିଛି ବୃଦ୍ଧି ରହିବ। କର୍ମମୟ ଜୀବନରେ ଆଜି ବହୁତ ବ୍ୟସ୍ତବହୁଳତା ଲାଗି ରହିବ। ଶାରୀରିକ ଅସୁସ୍ଥତା କିଛି ସମୟ ସମୟ ଆପଣ ଆଜି ଅନୁଭବ କରିପାରନ୍ତି। ଅନିଦ୍ରା ଜନିତ ପୀଡ଼ା ଆଜି ଆପଣ ଭୋଗ କରିପାରନ୍ତି। ତେଣୁ ଆପଣ ଆଜି ଦିନର ପ୍ରତ୍ୟେକଟି ନିଷ୍ପତ୍ତି ଦିନର ପ୍ରଥମାର୍ଦ୍ଧରେ ନିଅନ୍ତୁ, ଦେଖିବେ ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯଦି ଆପଣ ପ୍ରେମିକ ଏବଂ ପ୍ରେମିକା ରହିଛନ୍ତି, କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି ବା ନିଜର ମନ କଥା କହିବାକୁ ଚାହୁଁଛନ୍ତି, ତାହେଲେ ନିଜର ଇଚ୍ଛା ପୂର୍ତ୍ତି ପାଇଁ ଆଜି ପ୍ରଥମାର୍ଦ୍ଧରେ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଆଜି ମଧ୍ୟମ ଧରଣର ରହିବ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଯଦି ଦେଖିବା ସମୟଟି ମଧ୍ୟ ମଧ୍ୟମ ଧରଣ ରହିବ। ତେଣୁ ଆଜିର ଦିନରେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ ଏବଂ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କର୍ମମୟ ଜୀବନରେ ବ୍ୟସ୍ତବହୁଳତା ରହିଲେ ମଧ୍ୟ କର୍ମର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର ଯଦି କିଛି ପ୍ରମୋସନ ଇତ୍ୟାଦି ଅଟକିଥିଲା, ସେସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଯୋଗ ମଧ୍ୟ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଆଜି ଉନ୍ନତି ରହିବ। କାରବାର ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ସମୟ ମଧ୍ୟ ବହୁତ ଭଲ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ସମୟ ଭଲ ଥିବାରୁ ସେମାନେ ଆଜି ଦିନଟି ବହୁତ ହସ ଖୁସିରେ ଆଜି ବିତାଇବେ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିଗରୁ ବହୁତ ଭଲ ରହିବ ଏବଂ ବିଶେଷ କରି ବୈଦେଶିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ମିଳିବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ବିଶେଷ କରି କର୍ମମୟ ଜୀବନରେ ଆପଣ ଆଜି ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ହନୁମାନଙ୍କ ପାଖରେ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଶିବଙ୍କ ପାଖରେ ବିଶେଷ କରି ଆପଣ ହଳଦୀ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମମୟ ଜୀବନରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟ ମଧ୍ୟ ବହୁତ ଭଲ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଆଜି ଅଧିକ ମନୋନିବେଶ କରିବେ ଏବଂ ବିଶେଷ କରି କୌଣସି ଧର୍ମ ତୀର୍ଥସ୍ଥଳକୁ ଆଜି ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କର ସ୍ଥିତି ପ୍ରାୟତଃ ଆଜି ସାମାନ୍ୟତମ ରହିବ। ନୂତନ ବ୍ୟବସାୟ ଇତ୍ୟାଦି ଆଜି ଆପଣ ଦିନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ କରିବାର ଯୋଗ ଗୁଡ଼ିକ ରହିଛି। ଆଜିର ଦିନରେ ବିଶେଷ କରି ଆପଣ ସାମାନ୍ୟତମ କିଛି ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ତେଣୁ ସେଥିପ୍ରତି ଆପଣ ନିଜ ଶରୀରର ଯତ୍ନ ନେବା ଉଚିତ। ଆଜି ଦିନରେ ବିଶେଷ କରି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ମଥାରେ କେଶର କିମ୍ବା ହଳଦୀର ଟୀକା ଲଗାନ୍ତୁ ବା ତିଳକ ଲଗାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ଦିନର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭଫଳ ଆପଣଙ୍କର ବୃଦ୍ଧି ହେବାର ଯୋଗ ରହିଛି। ଶତ୍ରୁ ମାନେ କିଛି ଆଜି ବୃଦ୍ଧି ହୋଇପାରନ୍ତି, ସେସବୁ ନେଇ କିଛି ଚିନ୍ତା ରହିବ। କାମରେ କିଛି ଆଜି ମାନସିକ ଟେନସନ୍ ଲାଗି ରହିବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଆଜି ମନ ବଳାଇବେ ଏବଂ ଯାନବାହନ ପ୍ରତି ଆଜି ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ସେସବୁ ଦିଗରୁ ଭଲ ନାହିଁ। ଶାରୀରିକ ଅସୁସ୍ଥତା ଆପଣ ହୁଏତ ଆଜି କିଛି ଅନୁଭବ କରିପାରନ୍ତି ଏବଂ ବିଶେଷ କରି ଆଜି କୌଣସି ବିବାଦୀୟ କାର୍ଯ୍ୟ, ଲିଟିଗେସନ୍ ଇତ୍ୟାଦି କାର୍ଯ୍ୟରେ ଆପଣ ଫସନ୍ତୁ ନାହିଁ, ପଡ଼ନ୍ତୁ ନାହିଁ। ନିଜ କାର୍ଯ୍ୟ ନିଜେ କରନ୍ତୁ, କୌଣସି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ବିଶେଷ କରି କର୍ମମୟ ଜୀବନରେ ଆଜି ବ୍ୟସ୍ତବହୁଳତା ଆପଣଙ୍କର ଆଜି ଲାଗି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ସେମାନେ ଆଜି କିଛି ଅଧିକ କଠିନ ପରିଶ୍ରମ କରିବେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ। ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ରହୁନାହିଁ। ସେମାନେ ପରସ୍ପର ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ଆଜି ସାମାନ୍ୟତମ ରହିବ। ଆଜି ଦିନରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କ ପାଖରେ ବିଶେଷ କରି କ୍ଷୀରରେ ହଳଦୀ ମିଶ୍ରିତ କରି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ତେଣୁ ଆଜି ପ୍ରତ୍ୟେକ ଦିଗରେ ସତର୍କତା ହେଇ ଆପଣ କାର୍ଯ୍ୟଗୁଡ଼ିକ କରିବେ। ଯାନବାହନ ପ୍ରତି ଆଜି ଆପଣ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ବିଶେଷ କରି ପ୍ରାତଃ ସମୟରେ ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। କାରବାର କ୍ଷେତ୍ରରେ ପ୍ରାୟତଃ ସାମାନ୍ୟତମ ବୃଦ୍ଧି ହେବାର ଯୋଗ ରହିଛି। ଆକସ୍ମିକ ଭାବେ କିଛି ଆପଣଙ୍କର ଆଜି ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ ବିଶେଷ କରି ଯାତ୍ରାରେ କିଛି ଆଜି କଷ୍ଟ ଅନୁଭବ କରିପାରନ୍ତି। ସନ୍ତାନକୁ ନେଇ କିଛି ଚିନ୍ତା ବଢ଼ିପାରେ। ଲିଟିଗେସନ ଇତ୍ୟାଦି କାର୍ଯ୍ୟ ଏବଂ ବିବାଦରେ ଆପଣ ଆଜି ପଡ଼ିଯାଇପାରନ୍ତି। ତେଣୁ ସେଥିପ୍ରତି ଆପଣ ଦୂରେଇ ରହିବେ। ନିଜ କାର୍ଯ୍ୟ ନିଜେ କରନ୍ତୁ, କାହା କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମଧ୍ୟମ ଧରଣର ରହିବ। ଅଧିକ କଠିନ ପରିଶ୍ରମ ଆଜି କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆଜି ସାମାନ୍ୟତମ ରହିବ। ଯେଉଁମାନେ ଭଲ ପାଉଛନ୍ତି, ଆଜି ଦିନଟି ବିଶେଷ କରି ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଏଥିସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିଛି ଦେଖିବା। ଯେଉଁମାନଙ୍କର ପୂର୍ବରୁ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା, ଆଜି ହୁଏତ ସେସବୁ ଦିଗରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଜି ଶୁଭ ଫଳ ମିଳିବାର ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଯେଉଁ ଲାଗି ରହୁଥିଲା ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ, କିନ୍ତୁ ପେଟ ଜନିତ ସମସ୍ୟା କିଛି ଆଜି ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ ଏବଂ କୌଣସି ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା ତାହା ବିଶେଷ କରି ଆଜି ଦୂରୀଭୂତ ହୋଇଯିବ। ଜୀବନସାଥୀଙ୍କ ସହିତ ଆଜି ଭଲ ସମୟ ଅତିବାହିତ କରିବେ। କାରବାର କ୍ଷେତ୍ରରେ ଆଜି ବୃଦ୍ଧି ହେବାର ଯୋଗ ରହିଛି ଏବଂ ବିଶେଷ କରି ଆଜି ନିବେଶ ଇତ୍ୟାଦି କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ମିଳିବ। ବୈଦେଶିକ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ସନ୍ତାନକୁ ନେଇ ଆଜି କିଛି ଆପଣ ନୂତନ ପ୍ଲାନିଂ କରିପାରନ୍ତି ବା ସନ୍ତାନ ସୁଖ ଆଜି ଆପଣଙ୍କୁ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ କରି ଯେଉଁମାନେ କମ୍ପିଟେଟିଭ୍ ଇତ୍ୟାଦି ପରୀକ୍ଷାପତ୍ର ଦେଉଛନ୍ତି ବା ସେ ଦିଗରେ ଆଜି ପ୍ରିପାରେସନ୍ ରହୁଛନ୍ତି, ଆଜି ଦିନଟି ସେମାନଙ୍କ ପାଇଁ ବହୁତ ଭଲରେ ଯିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନର ଦ୍ୱିତୀୟାର୍ଦ୍ଧ ବହୁତ ଭଲ ରହିବ। କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ। ଲଭ୍ କ୍ଷେତ୍ରରେ ଆଜି ସଫଳତା ଗୁଡ଼ିକ ରହିଛି। ଆଜି ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଶିବଙ୍କ ପାଖରେ ଆଜି କ୍ଷୀରରେ ହଳଦୀ ମିଶ୍ରିତ କରି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ସେମାନଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତର୍କ ବିତର୍କ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବ। ବିଶେଷ କରି ପୁରାତନ ରୋଗ ବ୍ୟାଧି ଯେଉଁ ଲାଗି ରହୁଥିଲା ସେସବୁ କ୍ଷେତ୍ରରୁ କିଛି ଉପଶମ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଖାଦ୍ୟପେୟ ପ୍ରତି ଆପଣ ଯତ୍ନବାନ ନିଅନ୍ତୁ। ପେଟ ସମ୍ବନ୍ଧୀୟ କିଛି ପୀଡ଼ା ଆପଣ ସାମାନ୍ୟତମ ଅନୁଭବ କରିପାରନ୍ତି ଏବଂ ଚାକିରିମୟ ଜୀବନରେ ଆପଣଙ୍କୁ ଆଜି ସଫଳତା ମିଳିବ କିମ୍ବା ନୂତନ ଚାକିରି ପାଇଁ ଆପଣ ଧାଁ ଦୌଡ଼ ଆଦି କରିବେ। ଏବଂ କର୍ମମୟ ଜୀବନରେ ଆଜି ବ୍ୟସ୍ତବହୁଳତା ଲାଗି ରହିବ। ଶତ୍ରୁ ସମ୍ବନ୍ଧୀୟ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ହେବାର ସମ୍ଭାବନା ଗୁଡ଼ିକ ଆଜି ରହିଛି। ଏବଂ ଆଜିର ଦିନରେ ବିଶେଷ କରି ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣ ରହିବ। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଆଜିର ଦିନରେ ପ୍ରପୋଜ ଇତ୍ୟାଦି ଆପଣ କାହାକୁ କରନ୍ତୁ ନାହିଁ। ଦିନ ସାମାନ୍ୟତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଆଜିର ଦିନରେ ବିଶେଷ କରି ମହାଦେବଙ୍କ ପାଖରେ ଆପଣ ହଳଦୀ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଆଜି ସ୍ଥିତି ପ୍ରାୟତଃ ଯଦି ଦେଖିବା ମଧ୍ୟମ ଧରଣ ରହିବ। ବିଶେଷ କରି ସାମାନ୍ୟତମ ମାନସିକ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ମାଆଙ୍କୁ ନେଇ କିଛି ଚିନ୍ତା ପ୍ରକଟ କରିପାରନ୍ତି। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସବୁକିଛି ପରିବର୍ତ୍ତନ ହେବ। ଆପଣ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବେ ଏବଂ ବିଶେଷ କରି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଆଜି ଭାଗ ନେଇପାରନ୍ତି କିମ୍ବା ସେଥିରେ ଅଧିକ ଆଜି ଆପଣଙ୍କର ରୁଚି ରହିପାରେ। ଏବଂ ସନ୍ତାନମାନଙ୍କୁ ନେଇ କିଛି ଆପଣ ନୂତନ ପ୍ଲାନିଂ କରିପାରନ୍ତି। ସନ୍ତାନ ସୁଖ ଆଜି ବୃଦ୍ଧି ହେବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦିନର ଦ୍ୱିତୀୟାର୍ଦ୍ଧରେ ପ୍ରେମମୟ ଜୀବନରେ ସଫଳତା ମିଳିପାରିବ। କାହାକୁ ପ୍ରପୋଜ ଇତ୍ୟାଦି କରି ମଧ୍ୟ ସେଥିରୁ ଆପଣ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏବଂ ଦାମ୍ପତ୍ୟ ଜୀବନ ପ୍ରାୟତଃ ହସ ଖୁସିରେ ଆଜି ଆପଣ ଦାମ୍ପତ୍ୟ ଜୀବନରେ ସମୟ ଗୁଡ଼ିକ ବିତାଇବେ। ଏବଂ ବିଶେଷ କରି ଦିନର ଦ୍ୱିତୀୟାର୍ଦ୍ଧରେ ଅର୍ଥ ଦେଣନେଣ କାରବାର କ୍ଷେତ୍ର ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆକସ୍ମିକ ଭାବେ କିଛି ସମୟ ସମୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ବିଶେଷ କରି ହନୁମାନଙ୍କ ପାଖରେ ଲାଲ ଫୁଲ ଅର୍ପଣ କରନ୍ତୁ। ହନୁମାନଙ୍କ ପାଖରେ କିଛି ପ୍ରସାଦ ଲଗାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆଜି ଜପ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯଦି ଦେଖିବା, ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଆଜି ବିଦ୍ୟାର୍ଥୀମାନେ କିଛି ଡିଷ୍ଟର୍ବ ହୋଇପାରନ୍ତି। ପାଠପଢ଼ାରେ ଅଧିକ ମନୋନିବେଶ କରିବା ଉଚିତ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଦିନର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ ଭଲ ରହିବ। କର୍ମମୟ ଜୀବନ ଆଜି ବହୁତ ବ୍ୟସ୍ତବହୁଳତା ରହିବ। ତେଣୁ ସନ୍ଧ୍ୟା ସମୟରେ ଆପଣ କିଛି ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ମାନସିକ ଅଶାନ୍ତି କିଛି ଅନୁଭବ କରିପାରନ୍ତି। ତେଣୁ ହସ ଖୁସିରେ ଆଜି ପରିବାର ସହିତ ସମୟ ବିତାନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। ଏବଂ ଏଥିସହିତ ପ୍ରପର୍ଟି ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଆଜି ସଫଳତା ମିଳିବାର ଯୋଗ ରହିଛି। ମାଆଙ୍କୁ ନେଇ ଆପଣ କିଛି ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଏବଂ ଆଜିର ଦିନରେ ବିଶେଷ କରି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି କିଛି ନୂତନ ପଦକ୍ଷେପ ନେବାକୁ ଚାହୁଁଛନ୍ତି କିମ୍ବା ନୂତନ ବ୍ୟବସାୟ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ଆଜି ଶିବଙ୍କ ପାଖରେ ହଳଦୀ ମିଶ୍ରିତ କ୍ଷୀର ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ। ଆପଣଙ୍କର ଯଦି ଏ କାର୍ଯ୍ୟକ୍ରମକୁ ନେଇ କିଛି ମତାମତ ରହିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।